ଇମ୍ପ୍ଲିମେଣ୍ଟେସନ୍ ନୂଆ ନୂଆ ଆକ୍ଟ ହେଲା ପରେ ଇନକ୍ରିଜ୍ ଫାଇନ୍ ହେଲା ବେଳକୁ କିଛି ଲୋକାଲ ପ୍ରେସ୍ରେ ବି ଆମେ ଆଉ ଅନ୍ୟାନ୍ୟ ସିଭିଲ୍ ସୋସାଇଟି ପାଖରୁ ଯାହା ସୋସିଆଲ ମିଡ଼ିଆରେ ଆସିଛି, ଆମେ ଦେଖୁଛୁ କିଛି। ସେ ଅନୁସାରେ I have asked the enforcement agency to review ପ୍ରୋସିଜର୍ସଟା। ଯେହେତୁ ଇଏ ପଲ୍ୟୁସନଟା ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ନାହିଁ, ଆଉ ତାପରେ ପଲ୍ୟୁସନ୍ ଯାହା ବର୍ତ୍ତମାନ ନିୟମ ଅଛି, ଅନଲାଇନରେ କରିବାର ଅଛି, we will perhaps ଯେହେତୁ ଲଙ୍ଗ କ୍ୟୁଜ୍ ହେଉଛି, ତାକୁ ଆମେ ଆଉ ମାସ ପର୍ଯ୍ୟନ୍ତ ଆମେ ଆଲାଉ କରିବା, ଇଭେନ୍ ମ୍ୟାନୁଆଲ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ। ଆଉ we will allow. ବହୁତ କ୍ଷେତ୍ରରେ ଆମ ପାଖରେ ଖବର ଅଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମାଝେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡେଟ୍ କରାହେଇନି ବୋଲିକରି। ସେଇଟା ବି ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆମେ ଆଜି ଆମେ we will instruct the RTOs, ସେ will encourage the people to get the pollution certificate. ତାପରେ ଆମେ after one month will review ବର୍ତ୍ତମାନଟା ଷ୍ଟେଟସ୍ଟା କ'ଣ, ଆଉ ଏବେ ବି କ୍ୟୁ, ମାସ ପରେ ବି କ୍ୟୁ ବହୁତ ଥିବ, then we'll take a call on
sir, ତାହେଲେ ଟିକେ ରିଲାକ୍ସ କରାଯିବ ପଲ୍ୟୁସନ୍ ଚେକିଂଟା ମାସେ।
ପଲ୍ୟୁସନ୍ ଚେକିଂଟାକୁ ଆମେ ବର୍ତ୍ତମାନଟା ଯେହେତୁ ବହୁତ ଲୋକଙ୍କ ପାଖରେ ନାହିଁ, ସେଟାକୁ ଆମେ ବର୍ତ୍ତମାନଟା I have instructed to go slow on that.
Sir, କେତେଟା ବର୍ତ୍ତମାନ ପରମିସନ୍ ପାଇଛନ୍ତି ପଲ୍ୟୁସନ୍ ଚେକଅପ୍ କରିବା ପାଇଁ ଯେଉଁ କମ୍ପାନୀ, କେତୋଟି କମ୍ପାନୀ?
ସେଇଟା ମୋ ପାଖରେ ଡିଟେଲ୍ସ ନାହିଁ ବର୍ତ୍ତମାନଟା, ଯେହେତୁ କ୍ୟୁଜ୍ ବହୁତ ଅଛି, କେତେ ଲୋକ ବର୍ତ୍ତମାନଟା କ୍ୟୁରେ ଅଛନ୍ତି ମୋ ପାଖରେ ଖବର ନାହିଁ।
ମାନେ କ୍ୟୁ ସାର୍ ନାହିଁ, କେତୋଟି କମ୍ପାନୀ?
ପ୍ରାଇଭେଟ ଏଜେନ୍ସି ଯୋଉମାନେ କରୁଛନ୍ତି, କେତେ ଜଣ ରାସ୍ତା ଉପରେ ବି କରୁଛନ୍ତି।
ପଲ୍ୟୁସନ୍ ଚେକଅପ୍ କୋଉମାନେ କରିପାରିବେ?
ସେଇଟା ଡିଟେଲ୍ସଟା, ଟୋଟାଲ ଡିଟେଲ୍ସ ମୋ ପାଖରେ ଅଛି।
କେତେ ଜଣ?
ଫାଇନ୍ସଟା ଇଣ୍ଡିପେଣ୍ଡେଣ୍ଟ ପଲ୍ୟୁସନ୍ କଣ୍ଟ୍ରୋଲଟା ଟ୍ରାନ୍ସପୋର୍ଟ କମିଶନରଙ୍କୁ ନେଇଯାଆନ୍ତୁ।
ଆଉ ସାର୍, ଯୋଉ ଡବଲ ଫାଇନ୍ କଥା କହୁଥିଲେ, ଯୋଉ ଯିଏ
ଫାଇନ୍ କହୁଥିଲେ, ଯୋଉ ଡକୁମେଣ୍ଟ ନଥିଲେ, ଯୋଉ ଯାଇକି ଧରନ୍ତୁ ଡକୁମେଣ୍ଟ ନାହିଁ ସାର୍ ମୋ ପାଖରେ, ପରେ ପ୍ରଡ୍ୟୁସ୍ କରିପାରିବେ?
କୌଣସି ଅଫିସର ଯଦି ଭୁଲରେ କୌଣସି ଅଫିସର ଯଦି ଭୁଲରେ କିଛି ଫାଇନ୍ କରିଛନ୍ତି ଡକୁମେଣ୍ଟ ଦେଖି ସାରିଲା ପରେ, ସେ ଅଫିସର ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଡକୁମେଣ୍ଟ ଜଣେ ସବମିଟ୍ କଲା ପରେ କ'ଣ ବ୍ୟବସ୍ଥା ରହିଛି?
ପଚାରିବେ। ନାଇଁ, ଶୁଣନ୍ତୁ, ଦୁଇଟା ଜିନିଷ ଅଛି। ଏ ଇନକ୍ରିଜ୍ ପାୱାରଟା ଆମ ସମସ୍ତଙ୍କୁ କୁହାହେଇଛି, ଇନକ୍ରିଜ୍ ପାୱାରଟା କେୟାରଫୁଲି ଆଡମିନିଷ୍ଟର କରିବେ। ଯଦି ଯେଉଁ ଅଫିସରଙ୍କ ବହୁତ ଦାୟିତ୍ୱ ଦିଆହେଇଛି, ସେମାନେ ବହୁତ ଟ୍ରାନ୍ସପୋର୍ଟ ପୋଲିସ ଅଫିସର୍ସଟା ଯଦି ସେମାନେ ପ୍ରପରଲି ତାଙ୍କର ପାୱାରଟା ୟୁଟିଲାଇଜ୍ ନ କରିବେ, ତାର ଆକ୍ଟ ହିସାବରେ ଡବଲ୍ ଦି ଫାଇନ୍, ଯେଉଁ ଅଫେନ୍ସକୁ ସେମାନେ କରିଛନ୍ତି, ଡବଲ୍ ଦି ଫାଇନ୍ ଅଫିସରଙ୍କଠୁ ଆଦାୟ କରାହେବ। ସେକ୍ସନ୍ 210Bରେ ହେଇଛି ସେଇଟା। ସମସ୍ତଙ୍କୁ ଅଲରେଡ଼ି କହିଛୁ, they will be responsible in discharging the new provisions of MV Act.
Sir, police empower
ଯଦି କାହା ପାଖରେ ନଥିବ କାଗଜ, କିନ୍ତୁ ତାର ଚାଲାନ କଟା ହେଇଛି, ଦେନ୍ ହି ସେତେବେଳେ ତାପରେ ଯାଇ ସେ ପ୍ରଡ୍ୟୁସ କଲେ, ସେତେବେଳେ କ'ଣ ହବ ସେ ଚାଲାନର?
ସେ ଚାଲାଣଟା ବର୍ତ୍ତମାନଟା ଯେ କରାହେଇଛି, ସେ ଚାଲାଣଟା ଇମିଡ଼ିଏଟଲି ସେ ପେଣ୍ଡିଂ ରହିବ ସିଷ୍ଟମରେ। ଯଦି ସେମାନେ if they can produce the document, the challan will be withdrawn, they will be rectified, ହେଲା।
ସାର୍, ଲାଷ୍ଟ କ୍ୱେଶ୍ଚନ୍, ନୂଆ MV ଆକ୍ଟରେ ପୋଲିସ ଏମ୍ପାୱାର ନୁହଁ ପଲ୍ୟୁସନ୍ ଚେକିଂ ପାଇଁ, ସେ ବାବଦରେ ପୋଲିସ କି କିଛି ଇନଷ୍ଟ୍ରକ୍ସନ୍ ରହିବ କି?
ସେଇଟା ମୁଁ ଟିକେ ଚେକ୍ କରି କରି କହିବାକୁ ପଡ଼ିବ ପୋଲିସ।
ଏମ୍ପାୱାର ନୁହଁ ସାର୍, ଅଛି ଆମ ପାଖରେ।
ହଁ, ଠିକ୍ ଅଛି, ମୁଁ ସେଇଟା ଏନିୱେ ଆଜି ରିଭ୍ୟୁ କରୁଛି। ସେ ପଲ୍ୟୁସନ୍ ଉପରେ ଡିଟେଲଟା ମୁଁ ଫିଡ଼ବ୍ୟାକ୍ ନେଇକି ତାପରେ ଆମେ, but the thing is that we will see that people are not put to undue harassment for lack of pollution certificate. ଆମେ ସିଷ୍ଟମଟାକୁ ବର୍ତ୍ତମାନ ଗିୟର ଅପ୍ କରିବୁ, ଯେମିତି ସେ ପଲ୍ୟୁସନ୍ ସାର୍ଟିଫିକେଟଟା ଦିଆହେବ, ମୋର ନମ୍ବର ଅଫ୍ ସେଣ୍ଟର୍ସ କେମିତି ଖୋଲିବେ, ଆଉ ତାପରେ ବହୁତ ଲୋକଙ୍କୁ କେମିତି pollution certificate, pollution under control certificate ଯେମିତି ଲୋକ ପାଇବେ, ସେଇଟା ଉପରେ ଫୋକସ୍ ହେବ, ଅନନେସେସରି ହାରାସମେଣ୍ଟ ହେବନି।